ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅନୁଭୂତି ଏଭଳି ରହିଛି, ବେଳେବେଳେ ତାକୁ ଭାବିଲେ ସତେ ଯେମିତି ଗୋଟେ କେମିତି ମୋତେ ଲାଗେ ଯେ ପ୍ରକୃତରେ ଆମେ ଏ ସଂସାରରେ ଯେତେ କାର୍ଯ୍ୟ କରିଚାଲିଛେ, ବାସ୍ତବରେ ଆମେ ନିଜେ ତାକୁ ଠିକ୍ ଭାବରେ କରିପାରୁ କି ମହାପ୍ରଭୁଙ୍କ ଆଶୀର୍ବାଦରୁ କରିପାରୁ, ତାକୁ ଏବେ ବି ଭାବିଲେ ତାକୁ ଗୋଟେ କେମିତି କେମିତି ଲାଗେ। ଏଇଭଳି ଗୋଟେ ଅନୁଭୂତି ରହିଛି ମୋର। ଆମର ଆକାଶବାଣୀ ଆନୁଆଲ୍ ଆୱାର୍ଡ଼ ସେରିମନିରେ ଯେତେବେଳେ ମୁଁ ଥରେ ଜାମ୍ମୁ ଯାଇଥାଏ, ସେ ସମୟର ଏକ ଘଟଣା ଯାହାକି ଏବେ ବି ମୋ ମନରେ ଯେତେବେଳେ ସେ କଥାଟି ମନେ ପକାଇ ଦିଏ, ମୋ ରୋମ ଟାଙ୍କୁରି ଉଠେ। ଆକାଶବାଣୀ ଆନୁଆଲ୍ ଆୱାର୍ଡ଼ ସେରିମନିରେ ଆମେ ସମସ୍ତେ ଯାଇଥାଉ। ଆମର କୋରାଲ ଟିମ୍ଟା ମୋ ସଙ୍ଗୀତ ନିର୍ଦ୍ଦେଶନାରେ ସେଠି କୋରାଲ ପରିବେଷଣ କରିବାର ଥାଏ। ତ ପ୍ରୋଗ୍ରାମ ସରିଗଲା। ପ୍ରୋଗ୍ରାମ ସରିଗଲା ପରେ ଯେତେବେଳେ ଆମେ ରିଟର୍ଣ୍ଣ ଜର୍ଣ୍ଣି ଅଛି, ଫେରୁଛୁ ଯେତେବେଳେ, ସେଇ ସମୟର ଗୋଟେ ଘଟଣା ଏମିତି ଘଟିଛି ଯାହାକୁ କି ମୁଁ ଆଜି ପର୍ଯ୍ୟନ୍ତ ଭୁଲି ନାହିଁ। ଆମେ ସମସ୍ତେ ପିଲାମାନଙ୍କୁ ପ୍ରଥମେ ଆଗେ ଟ୍ରେନ୍ ଚଢ଼େଇ ଦେଲୁ। ଟ୍ରେନ୍ ଚଢ଼ିଲା ପରେ ଆମେ ଟିକେ ସ୍କାଟର୍ଡ଼ ହେଇଗଲୁ। ମୋ ସାଥିରେ ମୋ ଫ୍ୟାମିଲି ମଧ୍ୟ ଥାଏ। ତ ଆମର ସଙ୍ଗୀତ ନିର୍ଦ୍ଦେଶକ ପରମାନନ୍ଦ ସାହୁ ମୋ ପାଖରେ ଥାଆନ୍ତି। ଆମେ ଏକାଠି ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଗୋଟେ ଜାଗାରେ ଥୋଇଦେଲୁ ଏବଂ ଆମର ଲଗେଜ୍ ସବୁ ଥୋଇଦେଲୁ, ପିଲାମାନଙ୍କୁ ଗୋଟେ ବଗିରେ ଚଢ଼େଇଦେଲୁ। କିନ୍ତୁ ସେଠି ଜାମ୍ମୁରେ ଏମିତି ଗୋଟେ ସିଚୁଏସନ୍ ଥାଏ, ସେଇ ସମୟର କଥା ମୁଁ କହୁଛି, ସେଠି ସବୁ ଯାକ ଲଗେଜ୍ ଗୁଡ଼ିକ ସ୍କାନ୍ ହେଇଯାଏ, କାଳେ ସେଥିରେ କ'ଣ କିଛି ଥାଇପାରେ। ତ ଏଭଳି କରୁ କରୁ ଆମର ଟିକେ ଡେରି ହେଇଯାଇଛି ତା ଭିତରେ। ତ ମାତ୍ର 5 ମିନିଟ୍ ଥାଏ ଟ୍ରେନ୍ ଚଢ଼ିବା ପାଇଁ, ସେଠୁ ହର୍ନ ବାଜିଗଲାଣି, ସିଗ୍ନାଲ ଦେଇସାରିଲାଣି। ତାପରେ ଆମେ ଚଢ଼ିଗଲୁ, ସମସ୍ତେ ଯିଏ ଯୁଆଡ଼େ ଚଢ଼ିଗଲୁ। କିନ୍ତୁ ମୋ ପାଖରେ ମୋର ଧର୍ମପତ୍ନୀ ଆଉ ମୋ ପୁଅ ନାହାନ୍ତି, ସେ ଅନ୍ୟ କେଉଁ ବଗିରେ ଗୁଡ଼ା ଚଢ଼ି ଯାଇଛନ୍ତି। କିନ୍ତୁ ସେମାନେ ବାହାରକୁ ଏତେ ଯାଇନଥାନ୍ତି, ତାଙ୍କର ଏତେ ଏକ୍ସପିରିଏନ୍ସ ନଥାଏ, ଟ୍ରେନ୍ ଚଢ଼ିବା କି ଓହ୍ଲାଇବା ଏସବୁ ତାଙ୍କର ଟିକେ ଧାରଣା ଟିକେ କମ୍ ଥାଏ। ତ ମୁଁ ଚଢ଼ିଗଲି ଗୋଟେ ବଗିରେ, ଭିଡ଼ ପ୍ରବଳ ହେଇଥାଏ। ତ ମାତ୍ର ମାନେ ଆଉ 2-3 ମିନିଟ୍ ସମୟ ଥାଏ, ତା ଭିତରେ ଆମେ ସମସ୍ତେ ଚଢ଼ିଗଲୁ। କିନ୍ତୁ ମୁଁ ଆଉ ସେମାନଙ୍କୁ ପାଇଲି ନାହିଁ। ମୁଁ ଭାବିଲି ବୋଧେ, ତାପରେ ଏତେ ପ୍ଲାଟଫର୍ମ ଭିଡ଼ ଥାଏ, ମୁଁ ଭାବିଲି ବୋଧେ ସେମାନେ ବୋଧେ ରହିଗଲେ କେଉଁଠି ଆଉ। ତ ଏଇଭଳି ଭାବରେ ସମସ୍ତେ ଚଢ଼ି ଯାଇଥାଉ, କିନ୍ତୁ ସିଏ ଅନ୍ୟ ବଗିରେ ଚଢ଼ି ଯାଇଛନ୍ତି, ମୋତେ ଆଉ ଜଣା ନାହିଁ। ଯେତେବେଳେ ଟ୍ରେନ୍ ଛାଡ଼ି ଦେଇଛି, ତାପରେ ମୁଁ ଭାବିଲି ବୋଧେ ଏମାନେ ବୋଧେ ରହିଗଲେ, କାହିଁକିନା ମୋ ପାଖରେ ନାହାନ୍ତି ସେମାନେ। ତେଣୁ କିଛି ବାଟ ଟ୍ରେନ୍ ରନ୍ କଲା ପରେ, ପାଖାପାଖି 15-20 କିଲୋମିଟର ଟ୍ରେନ୍ ଗତି କଲା ପରେ ମୁଁ ତାଙ୍କୁ ଖୋଜି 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 3ଟା ବଗି ପରେ ତାଙ୍କୁ ପାଇଲି। ତ ମୁଁ ସେତେବେଳକୁ ମୁଁ ଛାଡ଼ି ଦେଇଥାଏ ଆଶ୍ରା, ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କୁ ଡାକି ଦେଇଥାଏ, ହେ ପ୍ରଭୁ, ଯେଉଁଠି ଥାଅ ତୁମେ ଟିକେ ତାଙ୍କୁ କରୁଣା କର ଏବଂ ସେମାନେ ଯେମିତି ଟ୍ରେନ୍ରେ ଚଢ଼ି ଯାଇଥାନ୍ତୁ, ଯେଉଁ ବଗିରେ ପଛେ ତାର ଇଣ୍ଟରଲିଙ୍କ ଅଛି, ମୁଁ ପାଇଯିବି ତାଙ୍କୁ। କିନ୍ତୁ ଜଗନ୍ନାଥଙ୍କୁ ଯେମିତି ଡାକି ଦେଇଛି, ତା ପରେ ପରେ ମୁଁ ଠିକ୍ ନେକ୍ସଟ ବଗିରେ 3ଟା ବଗି ଛାଡ଼ିକି ତାଙ୍କୁ ପାଇଲି। ଯାହା ହଉ, ସେତେବେଳେ ଯାଇକି ମୋ ମନରେ ଗୋଟେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଆଶଙ୍କା ଥିଲା, ତାହା ଦୂରୀଭୂତ ହେଇଗଲା। ତେଣୁ ଜଗନ୍ନାଥଙ୍କ ଅପାର କରୁଣା ତାକୁ କେବେ ଭୁଲି ହେବନି।
ଆହେ ଆର୍ତ୍ତତ୍ରାଣ ଅଖିଳ ନିଦାନ ନୀଳକନ୍ଦରରେ ରହି, ଆହେ ଆର୍ତ୍ତତ୍ରାଣ ଅଖିଳ ନିଦାନ ନୀଳକନ୍ଦରରେ ରହି, ଭକତ ବତ୍ସଳ ବାନା ଉଡ଼ାଉଛ ଜଗନ୍ନାଥ ନାମ ବହି, ଜଗନ୍ନାଥ ନାମ ବହି, ପ୍ରଭୁ ଜଗନ୍ନାଥ ନାମ ଦୟାର ସ୍ୱରୂପ ଭାବଗ୍ରାହୀ ଭକତର, ଭକ୍ତ ଦାସିଆର ନଡ଼ିଆ ପାଇଁକି ଦୁଇ ହାତ ବଢ଼ାଇଲ। ଓ ଆହେ ପଦ୍ମମୁଖ ଦୟାର ସ୍ୱରୂପ ଭାବଗ୍ରାହୀ ଭକତର, ଭକ୍ତ ଦାସିଆର ନଡ଼ିଆ ପାଇଁକି ଦୁଇ ହାତ ବଢ଼ାଇଲ। ଯୁଗେ ଯୁଗେ ତୁମେ ଭକତର ବନ୍ଧୁ, ଆକୁଳ ଭକତ ପାଇଁ ଜଗନ୍ନାଥ ନାମ ବହି ପ୍ରଭୁ ଜଗନ୍ନାଥ ନାମ ବହି। ପତିତ ଜନଙ୍କୁ ଉଦ୍ଧାର ପାଇଁ କି ପତିତ ପାବନ ହେଲ, ଭକତ ପାଇଁ କି କାଞ୍ଚି ରାଜା ସଙ୍ଗେ ନିଜେ ଯୁଦ୍ଧ କରିଥିଲ। ଓ ପତିତ ଜନଙ୍କୁ ଉଦ୍ଧାର ପାଇଁ କି ପତିତ ପାବନ ହେଲ, ଭକତ ପାଇଁ କି କାଞ୍ଚି ରାଜା ସଙ୍ଗେ ନିଜେ ଯୁଦ୍ଧ କରିଥିଲ। ତୁମ ଯଶ କୀର୍ତ୍ତି ସେ ତ ଅସରନ୍ତି, ଗାଇଲେ ସରିବ ନାହିଁ, ଗାଇଲେ ସରିବ ନାହିଁ ପ୍ରଭୁ, ଗାଇଲେ ସରିବ ନାହିଁ। ଆହେ ଆର୍ତ୍ତତ୍ରାଣ ଅଖିଳ ନିଦାନ ନୀଳକନ୍ଦରରେ ରହି, ଆହେ ଆର୍ତ୍ତତ୍ରାଣ ଅଖିଳ ନିଦାନ ନୀଳକନ୍ଦରରେ ରହି, ଭକତ ବତ୍ସଳ ବାନା ଉଡ଼ାଉଛ ଜଗନ୍ନାଥ ନାମ ବହି, ଜଗନ୍ନାଥ ନାମ ବହି ପ୍ରଭୁ ଜଗନ୍ନାଥ ନାମ ବହି, ଜଗନ୍ନାଥ ନାମ ବହି ପ୍ରଭୁ ଜଗନ୍ନାଥ ନାମ ବହି ପ୍ରଭୁ ଜଗନ୍ନାଥ ନାମ ବହି।
ମୋ ଜୀବନରେ ଅନେକ ଘଟଣା ଘଟିଛି, ବହୁତ ଘାତ ପ୍ରତିଘାତ ଘଟିଛି, ବହୁତ ସୋପାନ ଦେଇ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି କେବଳ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ। ମୁଁ ଗୋଟେ ଦିନର ଅନୁଭୂତି କହିବି। ମୁଁ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ ଏବଂ ମଠ ସହିତ ଜଡ଼ିତ ଅଛି, ମଠର PRO ଅଛି। ମଠରେ ଗୋଟେ ଦିନ ମିଟିଂ ଥାଏ, ଗୁରୁଜୀଙ୍କ ମିଟିଂ ସାରି ଟିକେ ଲେଟ୍ ହେଇଗଲା ସନ୍ଧ୍ୟାବେଳେ। ମୁଁ ଏବଂ ମୋ ସହିତ ମନୋଜ ଭାଇ ଜଣେ ଥାଆନ୍ତି, ଆମର ସେ ଗୁରୁ ଭାଇ ମଠ ସହିତ ଜଡ଼ିତ ଅଛନ୍ତି, ମନୋଜ ସାହୁ। ମଠରୁ ବାହାରିଲୁ, ଭୋକ ପ୍ରବଳ ହେଉଛି। ମୁଁ ମନୋଜ ଭାଇକି କହିଲି, ମୁଁ କହିଲି ମନୋଜ ଭାଇ ଆଜି ଆଉ ଯାଇପାରିବାନି, ଝିପି ଝିପି ବର୍ଷା ହେଉଛି। ମୁଁ କହିଲି ମନୋଜ ଭାଇ ଆଜି ଆଉ ଯିବାନି, ବଡ଼ଦାଣ୍ଡରୁ ଏଠି ନେତକୁ ଦର୍ଶନ କରି ନୀଳଚକ୍ର ନେତକୁ ଅନେଇକିରି ପଳେଇଯିବା, କାରଣ ଭୋକ ପ୍ରବଳ ହେଲାଣି। ଆଉ ଇଏ ସନ୍ଧ୍ୟା ଟାଇମ୍ର ଝିପି ଝିପି ବର୍ଷା ହେଉଥାଏ। ଆଉ ଏଇଠୁ ବଡ଼ଦାଣ୍ଡରୁ ଦର୍ଶନ କରିକି ମହାପ୍ରଭୁ ନୀଳଚକ୍ର ନେତକୁ ଦର୍ଶନ କରି ପଳେଇବା। ଏବଂ ଜଷ୍ଟ ସେ ବଡ଼ଦାଣ୍ଡର ଟ୍ରାଫିକ୍ ଉପରେ ହେଇଛୁ, ମୁଁ କହିଲି ନାଇଁ ଟିକେ ଚାଲ ଗାଡ଼ିଟା ନେଇଯିବା, ମନ୍ଦିର ସାମ୍ନାରୁ ବୁଲି ଆସିବା। ଏବଂ ମହାପ୍ରଭୁଙ୍କ କୃପାରୁ ଗାଡ଼ିଟା ଗଲା ଏବଂ ଗାଡ଼ିଟା ଏକଦମ ମନ୍ଦିର ଫ୍ରଣ୍ଟ ଯାଇଗଲା। ମନ୍ଦିର ସାମ୍ନାରେ ଗୋଟେ ପାର୍କିଂ ଅଛି, ସେଠି ରଖି ସାରିଲା ପରେ ଆମେ ମନ୍ଦିର, ମୁଁ କହିଲି ଏତେ ବାଟ ଆସିଲେଣି, ଚାଲ ମନ୍ଦିରକୁ ଟିକେ ଦର୍ଶନ କରିଦେଇ ପଳେଇଯିବା। ଏବଂ ଜଷ୍ଟ ମୁଁ ଏଣ୍ଟ୍ରି କରୁଛି, 22 ପାହାଚର ପ୍ରଥମ ପାହାଚରେ ଛିଡ଼ା ହେଇଛି ଶ୍ୟାମ ପାଟଯୋଶୀ, ଜଣେ ମହାପ୍ରଭୁଙ୍କର ସେବକ। ସେ ହଠାତ୍ ତଳୁ ଆସୁଛନ୍ତି, ଝିପିଝିପି ବର୍ଷା ହେଉଛି। ଆରେ ପ୍ରେମା ଭାଇ କୁଆଡ଼େ? ମୁଁ କହିଲି ଆସିଛୁ ମହାପ୍ରଭୁଙ୍କର ଦର୍ଶନ ଟିକେ କରିଦେଇ ପଳେଇବୁ ଆଉ। ନା ଆସନ୍ତୁ ଆସନ୍ତୁ ଆସନ୍ତୁ। ଏବଂ ମହାପ୍ରଭୁଙ୍କର ଦର୍ଶନ ହେଲା ଏବଂ ମହାପ୍ରଭୁଙ୍କର ଗୋଟେ ସ୍ପେଶାଲ ଥାଳି ସେଦିନ ଭୋଗ ଲାଗିଥାଏ ଏବଂ କୌଣସି ଏକ ମିନିଷ୍ଟର ଆସିବାର ଥିଲା ଏବଂ ମୋତେ ଶ୍ୟାମ ଭାଇ କହିଲେ ସେ ପ୍ରସାଦ ବୋଧେ ଆପଣଙ୍କ ଭାଗ୍ୟରେ ଅଛି ଏବଂ ଜଣେ ମିନିଷ୍ଟର ଆସିବାର ଥିଲା, ସେ କ'ଣ ଆସିବେ ନ ଆସିବେ କିଛି ନାହିଁ, ଆପଣ ଖାଇଦିଅନ୍ତୁ। ଏବଂ ମହାପ୍ରଭୁଙ୍କର ମାନେ ଆନନ୍ଦ ବଜାର ସେ ହାଟରେ ଖାଇନୁ, ଯେଉଁଠି ନେତ ଆସିକିରି ଓହ୍ଲା ହେଇକିରି ରଖାଯାଏ ସେଇ ଜାଗାରେ ଛିଡ଼ା ହେଇକିରି ସେ ମନୋଜ ଭାଇ ମୁଁ ଝିପିଝିପି ବର୍ଷା ହେଉଥାଏ ଦୁଇ ଜଣ ଖାଇଲୁ ଏବଂ ଯେତିକି ଭୋକ ଲାଗୁଥିଲା ଏବଂ ଖାଇସାରିଲା ପରେ ଯେଉଁ ଆତ୍ମା ତୃପ୍ତି ଏବଂ ମହାପ୍ରଭୁ ଅନ୍ତରର କଥା ଜାଣିପାରନ୍ତି ବୋଲି ସେଇଦିନ ମୁଁ ଅନୁଭବ କରିଥିଲି। ଏଇଟା ସମସ୍ତେ ଅନୁଭବ କରିଛନ୍ତି, ମୁଁ ମଧ୍ୟ ଅନୁଭବ କରିଛି। ଜୟ ଜଗନ୍ନାଥ।
5-6 ବର୍ଷ ତଳର କଥା। ପୁରୀ ନିକଟସ୍ଥ ପିପିଲିର ପାଖାପାଖି ଦାଣ୍ଡ ମୁକୁନ୍ଦପୁର ଠାରେ ଗୋପୀନାଥ ଜୀଉଙ୍କ ପୀଠରେ ଭଜନ କାର୍ଯ୍ୟକ୍ରମ ଚାଲିଥାଏ। ଆମେ ସମସ୍ତେ ଏକତ୍ରିତ ହେଇଥାଉ। ପ୍ରଭୁଙ୍କ ଗୋପୀନାଥ ଜୀଉଙ୍କ ପୀଠରେ ଭଜନ କାର୍ଯ୍ୟକ୍ରମର ଉପସ୍ଥାପନା କରିବା ପାଇଁ ମୋତେ ସୁଯୋଗ ମିଳିଥାଏ। ମଞ୍ଚରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟ ପୂଜା ପାଉଥାନ୍ତି। ଏମିତି ପ୍ରୋଗ୍ରାମ କାର୍ଯ୍ୟକ୍ରମ ସରିଗଲା। ଶେଷ ହେବା ପରେ କାହିଁକି ମନକୁ ଆସିଲା ପ୍ରଭୁଙ୍କୁ ପ୍ରଣାମ କରିବା ସମୟରେ, ଆଜି ଦୋଳ ପୂର୍ଣ୍ଣିମା ତିଥି, ଯଦି ପ୍ରଭୁଙ୍କର ନୀଳାଦ୍ରି କନ୍ଦରରେ ରତ୍ନ ସିଂହାସନରେ ଦର୍ଶନ ମିଳନ୍ତା ହୁଏତ ପ୍ରଭୁଙ୍କର କୃପା କରୁଣା ଲାଭ କରନ୍ତି। ଏଇ କଥା ମନକୁ ଆସିଲା ଏବଂ ଚିନ୍ତା କରି ଗାଡ଼ି ପାଖରେ ପହଞ୍ଚିଲା ବେଳକୁ ମୋ ସାଥିର ଯେଉଁ କଳାକାରମାନେ ଥାଆନ୍ତି ସେମାନେ ମଧ୍ୟ ସମ କଥା କହିଲେ ମୋତେ। କହିଲେ ଭାଇନା ଚାଲୁନାହାନ୍ତି ଟିକେ ଶ୍ରୀକ୍ଷେତ୍ର ଆଡ଼େ ବୁଲି ଆସିବା, ପ୍ରଭୁଙ୍କୁ ଆଜି ଦୋଳ ପୂର୍ଣ୍ଣିମାରେ ଦର୍ଶନ କରନ୍ତେ। ମୁଁ କହିଲି ସମୟ ତ ଅତିକ୍ରମ କରିଗଲାଣି, 12:30 ସମୟ ହେଲାଣି, ଆଉ କ'ଣ ପ୍ରଭୁଙ୍କର ପହଡ଼ ଖୋଲା ଥିବ ଯେ ଆମେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା? କିନ୍ତୁ ସମସ୍ତଙ୍କର ଏକା ଜିଦ୍, ନାଇଁ ଆମେ ଯିବା, ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରିବା। ଏଇ କଥା ଚିନ୍ତା କରି ସମସ୍ତେ ଗାଡ଼ିରେ ବସିଲେ ଆଉ ଆମେ ଚାଲିଲୁ ସମସ୍ତେ ଶ୍ରୀକ୍ଷେତ୍ର ଅଭିମୁଖେ। ଗାଡ଼ି ପହଞ୍ଚିଲା ଶ୍ରୀକ୍ଷେତ୍ରରେ। ଅରୁଣ ସ୍ତମ୍ଭ ପାଖରେ ସମସ୍ତେ ଯେତେବେଳେ ଏକତ୍ରିତ ହେଇଗଲୁ, ଦେଖିଲୁ ସିଂହଦ୍ୱାର ନିକଟରେ ଉନ୍ମୁକ୍ତ ରହିଛି ପ୍ରଭୁଙ୍କର ସିଂହଦ୍ୱାର। ଆଉ ସମସ୍ତେ ଏକତ୍ରିତ ହୋଇ ମନ୍ଦିର ମଧ୍ୟରେ ପ୍ରବେଶ କଲୁ। ଆଉ ମନ୍ଦିର ମଧ୍ୟରେ ପ୍ରବେଶ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେତେବେଳେ ଦର୍ଶନ କଲୁ, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। କାରଣ ମନ ମଧ୍ୟରେ ଚିନ୍ତା ଆସିଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାଣୀ ଯେ ଯେତେ ଦୂରେ ଥାଇ ନିନ୍ଦା ସ୍ତବନେ ଯାହା କହି ତାହା ମୁଁ ଶୁଣଇ ତକ୍ଷଣ ଦୂର ଶ୍ରବଣ ମୋର ନାମ। ନିନ୍ଦା କରୁ ବା ସ୍ତବନ ମନ୍ତ୍ର ପାଠ କରି ଡାକୁ ବା ଥରଟିଏ ମୋତେ ସ୍ମରଣ କରିଦେଉ ଭାବଭକ୍ତିରେ, ତାହେଲେ ପ୍ରଭୁ ତାକୁ ଦର୍ଶନ ଦେଇଥାନ୍ତି। ସେଇ କଥା ମନ ମଧ୍ୟରେ ଆସିଲା ବୋଲି ତ ପ୍ରଭୁ ହୁଏତ ଡୋରି ଲଗେଇଲେ। ଦାଣ୍ଡ ମୁକୁନ୍ଦପୁର ଠାରୁ ଆମେ ଯାଇ ପହଞ୍ଚିଗଲୁ ନୀଳାଦ୍ରି କନ୍ଦରରେ ଆଉ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କଲୁ। ଜୟ ଜଗନ୍ନାଥ।
ଚକା ଚକା ଜହ୍ନ ଦିଶେ, ଚକା ଚକା ଜହ୍ନ, ଚକା ଚକା ଜହ୍ନ ଦିଶେ, ଚକା ଚକା ଜହ୍ନ। ସେ ଜହ୍ନ ଜ୍ୟୋତ୍ସ୍ନା ତୁଳସୀ ବାସ୍ନା, ସେ ଜହ୍ନ ଜ୍ୟୋତ୍ସ୍ନା ତୁଳସୀ ବାସ୍ନା, ଝଲସାଏ ତିନି ଭୁବନ। ସେ ଜହ୍ନ ଉଇଁଛି ଦେଖ ନୀଳାଦ୍ରି ବନ, ସେ ଜହ୍ନ ଉଇଁଛି ଦେଖ ନୀଳାଦ୍ରି ବନ। ଚକା ଚକା ଜହ୍ନ ଦିଶେ, ଚକା ଚକା ଜହ୍ନ, ସେ ଜହ୍ନ ଜ୍ୟୋତ୍ସ୍ନା ତୁଳସୀ ବାସ୍ନା, ସେ ଜହ୍ନ ଜ୍ୟୋତ୍ସ୍ନା ତୁଳସୀ ବାସ୍ନା, ଝଲସାଏ ତିନି ଭୁବନ। ସେ ଜହ୍ନ ଉଇଁଛି ଦେଖ ନୀଳାଦ୍ରି ବନ, ସେ ଜହ୍ନ ଉଇଁଛି ଦେଖ ନୀଳାଦ୍ରି ବନ।
ସବୁଠି ଥାଏ, ଯୁଆଡ଼େ ଯାଏ ମୋ ସାଥେ ସିଏ ସବୁଠି ରହେ। ଏମିତି ଜହ୍ନ କି ରାତି ଦିନ ସବୁଠି ଥାଏ, ଯୁଆଡ଼େ ଯାଏ ମୋ ସାଥେ ସିଏ ସବୁଠି ରହେ। ସେଇ ଜହ୍ନକୁ ଦେଲେ ଚାହିଁ ଆପେ ଫୁଟେ ଲୋ ଭକ୍ତି କଇଁ, ସେଇ ଜହ୍ନକୁ ଦେଲେ ଚାହିଁ ଆପେ ଫୁଟେ ଲୋ ଭକ୍ତି କଇଁ। ପୁଲକେ ଦେହ ପୁଲକେ ମନ, ପୁଲକେ ଦେହ ପୁଲକେ ମନ, ମହ ମହ ବାସେ ଚନ୍ଦନ। ସେ ଜହ୍ନ ଉଇଁଚି ଦେଖ ନୀଳାଦ୍ରି ବନ, ସେ ଜହ୍ନ ଉଇଁଚି ଦେଖ ନୀଳାଦ୍ରି ବନ। ଭାବରେ ତାକୁ ଭକ୍ତିରେ ତାକୁ ଡାକିଲେ ଥରେ, ଅନ୍ଧାରି ଦୁଃଖ ପାଲଟେ ସୁଖ ଆଲୋକ ଝରେ। ଭାବରେ ତାକୁ ଭକ୍ତିରେ ତାକୁ ଡାକିଲେ ଥରେ, ଅନ୍ଧାରି ଦୁଃଖ ପାଲଟେ ସୁଖ ଆଲୋକ ଝରେ। ସେଇ ଜହ୍ନକୁ ଝୁରି ଝୁରି କେତେ ପାପି ଗଲେଣି ତରି, ସେଇ ଜହ୍ନକୁ ଝୁରି ଝୁରି କେତେ ପାପି ଗଲେଣି ତରି। ବୁଝିଲେ ଆଖି ପାରେ ମୁଁ ଦେଖି, ବୁଝିଲେ ଆଖି ପାରେ ମୁଁ ଦେଖି, କଳା ଚାନ୍ଦ କଳା ବଦନ। ସେ ଜହ୍ନ ଉଇଁଚି ଦେଖ ନୀଳାଦ୍ରି ବନ, ସେ ଜହ୍ନ ଉଇଁଚି ଦେଖ ନୀଳାଦ୍ରି ବନ। ଚକା ଚକା ଜହ୍ନ ଦିଶେ ଚକା ଚକା ଜହ୍ନ, ଚକା ଚକା ଜହ୍ନ ଦିଶେ ଚକା ଚକା ଜହ୍ନ। ସେ ଜହ୍ନ ଜ୍ୟୋତ୍ସ୍ନା ତୁଳସୀ ବାସ୍ନା, ସେ ଜହ୍ନ ଜ୍ୟୋତ୍ସ୍ନା ତୁଳସୀ ବାସ୍ନା, ଝଲସାଏ ତିନି ଭୁବନ। ସେ ଜହ୍ନ ଉଇଁଚି ଦେଖ ନୀଳାଦ୍ରି ବନ, ସେ ଜହ୍ନ ଉଇଁଚି ଦେଖ ନୀଳାଦ୍ରି ବନ, ସେ ଜହ୍ନ ଉଇଁଚି ଦେଖ ନୀଳାଦ୍ରି ବନ, ସେ ଜହ୍ନ ଉଇଁଚି ଦେଖ ନୀଳାଦ୍ରି ବନ।
ଆପଣମାନେ ତ ମୋ ବୋଉ ହାତ ରନ୍ଧାରେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ସେଇଟା ହିଁ ମୋର ବହୁତ ବଡ଼ ଅନୁଭୂତି। କାରଣ ନା ବ୍ରହ୍ମପୁରୀ ଲାଙ୍ଗୁଏଜ୍ ସହିତ ମୁଁ ଜମା କମ୍ଫର୍ଟେବୁଲ୍ ନଥିଲି। ଯେତେବେଳେ ବ୍ରହ୍ମପୁରୀ ଲାଙ୍ଗୁଏଜ୍ର ଏଇ କ୍ୟାରେକ୍ଟରଟି ମିଳିଥିଲା, ମୁଁ ବହୁତ ଡରି ଯାଇଥିଲି। ଆଉ ତାପରେ ପରେ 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 ଯେତେବେଳେ ମୁଁ ଶୁଣିଲି ଏତେ ଲୋକପ୍ରିୟତା ମିଳୁଛି ଏଇ କାର୍ଯ୍ୟକ୍ରମକୁ, ମୋତେ ବହୁତ ଖୁସି ଲାଗିଲା ସମସ୍ତଙ୍କ ଭଲ ପାଇବା ଦେଖିକି। ଛୋଟିଆ ଅନୁଭୂତିଟେ କହିବି ସୁଟିଂ ଟାଇମ୍ର। ଯେତେବେଳେ ମୁଁ ସୁଟିଂ ଷ୍ଟାର୍ଟ ହୁଏ, କ୍ୟାମେରାକୁ ମୁଣ୍ଡିଆ ମାରେ, ସମସ୍ତଙ୍କୁ ମୁଣ୍ଡିଆ ମାରି ସାରିବା ପରେ ମୁଁ ଖାଲି ଉପରକୁ ଚାହେଁ ଆଉ ମୋତେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ଆଖିକୁ ମୁଁ ମନେ ପକାଏ, ସ୍ମରଣ କରେ। ଆଉ ମୋତେ ଗୋଟେ କେମିତି ଗୋଟେ ଆଭାସ ଆସେ, ସେଇ ତିନି ମୂର୍ତ୍ତି ମୋତେ କହୁଛନ୍ତି ରେଡ଼ି କହିଲା ପରେ ମୋ କାମ ଷ୍ଟାର୍ଟ କରେ। ମୁଁ ଗୋଟେ ଅନୁଭୂତି ଯେମିତିକି ମୋର ସୁଟିଂ ଚାଲିଥାଏ, ହଠାତ୍ ମୋ ଜେଜେମା ଚାଲିଗଲେ। ତ ତା ଭିତରେ ମୁଁ ଯେତେବେଳେ ହଠାତ୍ ଜାଣିବାକୁ ପାଇଲି ମୋ ଜେଜେମା ଚାଲିଗଲେ ବୋଲି, ତ ମୁଁ ଆଉ ଟିକେ ଅନକଣ୍ଟ୍ରୋଲ ହେଇଗଲି। ମୁଁ କେମିତି କରିବି ମୁଁ ଜାଣିପାରିଲିନି। ବହୁତ ମାନେ କାନ୍ଦ ଲାଗୁଥାଏ, କ'ଣ କରିବି, ଏପଟେ କାନ୍ଦିଲେ ଲୁହ ବହିଗଲେ ମେକଅପ୍ ପୋଛି ହେଇଯିବ, ଇଏ ହେଇଯିବ। ମୁଁ ବହୁତ ଟେନସନ୍ରେ ଥାଏ, ମାନେ ଏତେ କାମର ଏକ୍ସପିରିଏନ୍ସ ତ ବି ନଥାଏ, ନୂଆ ନୂଆ କାମ କରୁଛି, ତ କ'ଣ କରିବି କ'ଣ ନାହିଁ ଜାଣିପାରିଲିନି। ତାପରେ ବହୁତ ଜୋରେ ଆଉ ସମ୍ଭାଳି ପାରିଲିନି, କାନ୍ଦିଲି। କାନ୍ଦିଲା ପରେ ମୋତେ ସାର୍ ଆସିକି କହିଲେ, ବୁଝେଇଲେ, କହିଲେ କି ତମେ ଯଦି ଏଇଠି ଯାଉଛ ତାପରେ ତମେ କ'ଣ କରିବ, ଏଠି ଆସିକି କରିପାରିବ କି ନାହିଁ କ'ଣ, ତା ପରବର୍ତ୍ତୀକି ଆମେ କିଛି ଦେଖିନି, କିନ୍ତୁ ଏଇଠି ଯଦି ଯାଉଛ ତମେ କିଛିଟା ଲସ୍ କରିଯିବ, ଏମିତି କହିଥିଲେ।
ମୁଁ ତାପରେ ଆଖି ବୁଜିଥିଲି, ଜଗନ୍ନାଥଙ୍କୁ ସ୍ମରଣ କରିଥିଲି, ଭଗବାନଙ୍କୁ କହିଥିଲି ଏମିତି କାହିଁ କଲ, ଏଇ ଟାଇମ୍ରେ ଏଇ ସମୟଟାରେ ମୋଠୁ ମାନେ ଜେଜେମା ଚାଲିଗଲେ, ନା ମୁଁ ଯାଇପାରୁଛି ମୋ ଜେଜେମାଙ୍କୁ ଦେଖିପାରୁଛି, ତାଙ୍କ ମୃତ ଶରୀର ଦେଖିପାରୁଛି, ନା ମୁଁ ଏଠି ସ୍ଥିର ହେଇକି କରିପାରୁଛି। ତ ଭଗବାନ କିଛି ଗୋଟେ ଚମତ୍କାର କର, ଯେମିତିକି ସବୁ କିଛି ସୁରୁଖୁରୁରେ ସବୁ ଠିକ୍ ହେଇଯାଉ। ତାପରେ ମୁଁ ଭଗବାନଙ୍କୁ ଡାକି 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 ସେ ଏପିସୋଡ଼, 3ଟା ଏପିସୋଡ଼ ଏତେ ଭଲରେ ସୁଟିଂ ହେଇଥିଲା। ମୁଁ ଆଜି ବି ଯେତେବେଳେ ଯାଇକି ଦେଖେ ମୋ ବୋଉ ହାତ ରନ୍ଧାର ସେଇ 3ଟା ଏପିସୋଡ଼, କେଉଁଠି ବି କେହି ଟିକେ ବି ଜାଣିପାରନ୍ତିନି କି ହଁ ଏଇଠି ଗୋଟେ ଏମିତି ଇତିକା ସହିତ ଏମିତିଆ ଗୋଟେ ଘଟଣା ଘଟିଥିଲା ଆଉ ଏତେ ଦୁଃଖର ସହିତ ମୁଁ ଏଇ ଏପିସୋଡ଼ଟା ସୁଟିଂ କରିଥିଲି, କେଉଁଠି ବି ଜଣାପଡ଼େନି। ଆଉ ମୋ ଜୀବନରେ ଏମିତି ଗୋଟେ ବହୁତ ବଡ଼ ଘଟଣା ଅଛି ଯେଉଁଟାକି ମୋ ଲାଇଫରୁ ପଳେଇଥିଲା। ସେ ଜିନିଷକୁ ପାଇବି ବୋଲି ମୁଁ କେବେ ଆଶା କରିନଥିଲି, କିନ୍ତୁ ଏବେ ଏବେ ମୁଁ ସେ ଜିନିଷକୁ ପାଇଛି। ଆଉ ସେ ଯାହା ବି ପାଇଛି ସେଟା କେବଳ ଜଗନ୍ନାଥଙ୍କ ପାଇଁ ପାଇଛି। ମୋ ପାଖରେ ସବୁବେଳେ ପ୍ରଭୁ ଜଗନ୍ନାଥ ଅଛନ୍ତି। ମୁଁ ଯେତେବେଳେ କେଉଁ ବି ଜିନିଷ କରିପାରେନି, ଭାବେ ଏଇଟା ମୋ ଦ୍ୱାରା ହେବନି, ବଳଭଦ୍ରଙ୍କ ଆଖିକୁ ମୁଁ ଆଖି ମିଶେଇକି ଚାହେଁ, ତାଙ୍କ ପାଖରୁ ଆଭାସ ପାଏ କି ହଁ ଏଇଟା ହେବ, ଏଇଟା ରେଡ଼ି, ମୁଁ ତାପରେ କାମ ଚଲାଏ। ତେବେ ଯେତେବେଳେ ବି ଜୀବନରେ ଅସୁବିଧାର ସମ୍ମୁଖୀନ ହୁଏ କି ଜୀବନରେ କେଉଁଠି ଗୋଟେ ମୋତେ ଲାଗେ କି ହଁ ଏଇଠି ମୁଁ ହାରିଯାଉଛି, ସେତେବେଳେ ମୁଁ କେବଳ ଆଖି ବନ୍ଦ କରେ, ବଳଭଦ୍ରଙ୍କ ଆଖିକୁ ସ୍ମରଣ କରେ, ସେଇ ସୁଭଦ୍ରା ଜଗନ୍ନାଥ ଏମାନଙ୍କ ଆଖିକୁ ସ୍ମରଣ କରେ ଆଉ ସେମାନଙ୍କ ସହିତ କଥା ହୁଏ। ମୁଁ ବହୁତ ସମୟରେ ସେମାନଙ୍କ ସହିତ କଥା ହୁଏ। ସେମାନେ ମୋର, ମୁଁ ମାନେ ଏମିତି କିଛି ଭଗବାନ ବୋଲିକି ଏମିତି ସମ୍ମାନ ଇଏ ସିଏ ନାହିଁ, ମୁଁ ପୁରା ଭାବେ ସେମାନେ ହେଉଛନ୍ତି ମୋ ସାଙ୍ଗ, ସେମାନେ ହେଉଛନ୍ତି ମୋ ଭାଇ। ମୁଁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧେ ଜଗନ୍ନାଥଙ୍କୁ। ଆଉ ମୁଁ ସାଙ୍ଗ ହିସାବରେ, ସମସ୍ତେ କୁହନ୍ତି ନା ଦୁନିଆଟା ସ୍ୱାର୍ଥପର, ଏଠି କେହି କାହାର ନୁହନ୍ତି, ସାଙ୍ଗ ଫାଙ୍ଗ କେହି ନାହାନ୍ତି। ସତରେ ମୋର ସବୁଠୁ ଭଲ ସାଙ୍ଗ ହେଉଛନ୍ତି ଜଗନ୍ନାଥ। ମୁଁ କାନ୍ଦିବି କି ଭଗବାନ ଆଜି ଏଇ ଅସୁବିଧା ହେଲା, ଏମିତି ହେଲା, ସେମିତି ହେଲା, ସବୁ କଥା ରାତିରେ ତାଙ୍କୁ ସେୟାର କରେ। ସମସ୍ତେ ପ୍ରାର୍ଥନା କରନ୍ତି, କିନ୍ତୁ ମୁଁ ପ୍ରାର୍ଥନା ନ କରିକି ଏମିତି ମନେ ମନେ ବସିକି ତାଙ୍କ ସହିତ ବହୁତ କଥା ହୁଏ ଆଉ ମୋତେ ବହୁତ ଭଲ ଲାଗେ। ମୋ ସାଙ୍ଗ ବିଷୟରେ ମୁଁ ଆଉ କ'ଣ ବି କହିପାରିବି, ବାସ୍ ଆପଣମାନେ ମୋ ଜୀବନରେ ମୋତେ ଯେତିକି ଭଲ ପାଉଛନ୍ତି ଏସବୁ ହେଉଛି ତାଙ୍କରି ଦାନ। ଆଉ ଜୀବନ ସାରା ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ସେଇ ଯେଉଁ ଜଗନ୍ନାଥଙ୍କର ମୋ ପାଇଁ ଯେତିକି ଭଲ ପାଇବା, ସେଇ ଯେଉଁ ସବୁବେଳେ ଯେଉଁଠି ବି କ୍ୟାମେରା ଆଗରେ ହଉ କି ମୁଁ ଯେଉଁଠି ମୋର ଯେହେତୁ ଅଧ୍ୟାପିକା ଭାବରେ କାମ କରେ, ଯେତେବେଳେ ବି ଯେଉଁ କାମରେ ମୁଁ ଠିଆ ହେଇଥାଏ, ମୁଁ ସବୁବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ତିନି ମୂର୍ତ୍ତିଙ୍କଠୁ ଆଗ ପାଏ ରେଡ଼ି। ତ ଏଇ ଜିନିଷଟା ଭଗବାନ ମୋଠୁ କେବେ ନ ଛଡ଼ାନ୍ତୁ ଆଉ ସବୁବେଳେ ମୋ ପାଖରେ ପାଖରେ ରୁହନ୍ତୁ। ଆପଣମାନଙ୍କ ପାଖରେ ବି ଜଗନ୍ନାଥ ସବୁବେଳେ ଅଛନ୍ତି। ସବୁବେଳେ ମନକୁ ବହୁତ ଖୁସି ରଖନ୍ତୁ ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାନ୍ତୁ। ରହିଲି, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।